ଆଉ ତୁମ ବିନା ରହି ହେଉନି, ଭଲ ଲାଗୁନି ଓଡ଼ିଶା, ସବୁବେଳେ ଖାଲି ତୁମରି ଚର୍ଚ୍ଚା ଚାଲିଛି। ମୁଁ ଯାଉଛି, ପଳେଇବି, ଆଉ ମୋ ସହ ଆମର ଦୁଇଟି ସନ୍ତାନକୁ ନେଇ ପଳେଇବି। ତୁମେ ଏତେ ଲୋକପ୍ରିୟ ଥିଲ ଯେ ତୁମକୁ ସବୁବେଳେ ଲୋକ ଝୁରୁଛନ୍ତି। ତୁମ କଥା ମନେ ପଡ଼ିଲା ବେଳକୁ ବହୁତ କଷ୍ଟ ଲାଗୁଛି। ତେଣୁ ମୁଁ ଓଡିଶା ଛାଡ଼ି ବାହାରକୁ ଯାଉଛି। ଭବିଷ୍ୟତରେ ଫେରିବି କି ନାହିଁ ଜାଣିନି, ହେଲେ ଦୁଇ ପୁଅଙ୍କୁ ମଣିଷ କରିବା ପାଇଁ ଯଥାସମ୍ଭବ ମୁଁ ଚେଷ୍ଟା କରିବି। ତେବେ ଦର୍ଶକ ବନ୍ଧୁ, ଆମେ କହୁଛୁ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀଙ୍କ କଥା। ସେ କୁଆଡ଼େ ସବୁଦିନ ପାଇଁ ଓଡିଶା ଛାଡ଼ି ଦେଇଛନ୍ତି। ଏହାର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ସ୍ୱାମୀ ଯିବା ପରେ ଏକାକୀ ହୋଇଯାଇଛନ୍ତି ସେ। ତେଣୁ ବାହାର ରାଜ୍ୟରେ ରହିବା ପାଇଁ ମନସ୍ଥ କରିଛନ୍ତି। ପିଣ୍ଟୁ ନନ୍ଦଙ୍କ ବିୟୋଗ ପରେ ଭାଙ୍ଗି ପଡ଼ିଥିଲେ ତାଙ୍କ ସ୍ତ୍ରୀ ଶିଳ୍ପା। ଆଉ ସବୁବେଳେ ତାଙ୍କ ବିଷୟରେ ଚର୍ଚ୍ଚା ହେଉଥିବାରୁ ସେ ବାହାର ରାଜ୍ୟକୁ ଚାଲିଯାଇଥିବା ଅନୁମାନ କରାଯାଉଛି। ସେଇଠାରେ ସେ ତାଙ୍କ ଦୁଇ ପୁଅଙ୍କ ଜୀବନ ଗଢ଼ିବେ ବୋଲି ସୂଚନା ମିଳିଛି। ତେବେ ଆପଣ କୁହନ୍ତୁ, ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ଓଡିଶା ଛାଡ଼ିବାର କାରଣ କ'ଣ ହୋଇପାରେ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।